ସିନ୍ଧେକେଲା ଓମ ଗାୟତ୍ରୀ ବ୍ରାହ୍ମଣ ସମାଜ ତରଫରୁ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଭାରତୀୟ ମାନବାଧିକାରର ନିର୍ଦ୍ଦେଶକ ସୁକାନ୍ତ ପଣ୍ଡାଙ୍କ ନିର୍ଦ୍ଦେଶ ତଥା ଜିଲ୍ଲା ଉପସଭାପତି ସୁଧୀର ପୁରୋହିତଙ୍କ ନେତୃତ୍ୱରେ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ସିନ୍ଧେକେଲା ଜୋନ୍ର କରୋନା ଯୋଦ୍ଧାଙ୍କୁ ସ୍ଥାନୀୟ ଥାନା ପରିସରରେ ଓମ ଗାୟତ୍ରୀ ବ୍ରାହ୍ମଣ ସମାଜ ତରଫରୁ ସମ୍ବର୍ଦ୍ଧନା କରାଯାଇଛି। ଏ ଅବସରରେ ସିନ୍ଧେକେଲା ଥାନା ଅଧିକାରୀ ଅନନ୍ତ ପ୍ରଧାନ, ଏସ୍ଆଇ ଅରକ୍ଷିତ ନାୟକ, ଏସ୍ଆଇ ସୁମନ ମଲ୍ଲିକ, କନେଷ୍ଟବଳ ଶିବପ୍ରସାଦ ଦାସ, ଗୃହରକ୍ଷୀ ଅନିଲ କୁମାର ଷଡ଼ଙ୍ଗୀ, ସ୍ୱାସ୍ଥ୍ୟ ବିଭାଗର ଏନ୍ଏମ୍ ଜୟନ୍ତୀ ନାୟକ, ଆଶାକର୍ମୀ ତପସ୍ୱିନୀ ସିଂଦେଓ, ବନବାସୀ ଘିବେଲା, ଚଞ୍ଚଳା ସରାଫ, ଲକ୍ଷ୍ମୀ ଥାପା, ସରପଞ୍ଚ ରାଜା ଥାନାପତି, ପଞ୍ଚାୟତ ନିର୍ବାହୀ ଅଧିକାରୀ କୁଳମଣି ମେହେର, ନୋଡାଲ ଅଫିସର ନରେନ୍ଦ୍ର କୁମାର ସାହୁ, ସଙ୍ଗରୋଧ ଜଗୁଆଳି ସନ୍ତୋଷ ଚନ୍ଦା, ନବୀନ ସାହୁ, ଗଣମାଧ୍ୟମ ପ୍ରତିନିଧି ଦିନେଶ ଜୈନ, ଅନିଲ ତ୍ରିପାଠୀ, ଅଭିମନ୍ୟୁ ବୈଦାର, ସୁଶାନ୍ତ ଥାନାପତି ପ୍ରମୁଖଙ୍କୁ ଉପଢୌକନ ଏବଂ ପ୍ରମାଣପତ୍ର ସହ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଓମ୍ ଗାୟତ୍ରୀ ବ୍ରାହ୍ମଣ ସମାଜର ସଭାପତି ଆଚାର୍ଯ୍ୟ ଉମାଶଙ୍କର ତ୍ରିପାଠୀ, ସମ୍ପାଦକ ଜନ୍ମଜୟ ତ୍ରିପାଠୀ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବୈଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।